ଆଜି ମୁଁ ଆପଣଙ୍କୁ କହିବି ହିରୋସୀମା ଓ ନାଗାସାକିରେ ବୋମା ପଡ଼ିବା ପରେ କ'ଣ କ'ଣ ହୋଇଥିଲା। ଯେବେ 1945 ମସିହାରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଗଲା, ସେତେବେଳେ ସମସ୍ତେ କହିଲେ ଯାହା ବି ହେଲା ଭୁଲ ହେଲା, କିନ୍ତୁ ଆମେରିକା କହୁଥିଲା ଯାହା ବି ହେଲା ଠିକ୍ ହେଲା। ପ୍ରଥମ ପରମାଣୁ ବୋମା ଅଗଷ୍ଟ 6, 1945 ମସିହାରେ ସକାଳ 8ଟାରେ ହିରୋସୀମା ଉପରେ ପକାଗଲା ଆଉ 3 ଦିନ ପରେ ନାଗାସାକି ଉପରେ ପକାଯାଇଥିଲା। ଏହାପରେ ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ବ୍ୟବହାର କରାଗଲା ନାହିଁ। ହିରୋସୀମା ଉପରେ ବୋମା ପକାଇବାର ନିର୍ଣ୍ଣୟ ଗୋଟେ ଘଣ୍ଟା ପୂର୍ବରୁ ନିଆଯାଇଥିଲା। ସେଇ ବୋମାର ନାମ ଲିଟିଲ୍ ବୟ ଥିଲା। ସେଇ ବମ୍ର ଓଜନ 4000 କିଲୋ ଓ ଲମ୍ବ 10 ଫୁଟ ଥିଲା। ଏଥିରେ ୟୁରାନିୟମର ମାତ୍ରା 65 କିଲୋ ଥିଲା। ଯେଉଁ ପଦାର୍ଥ କାରଣରୁ ବମ୍ଟି ଫାଟିଲା, ତାର ଓଜନ ଏକ ଆଲପିନ୍ କି ଡଲାରର ନୋଟ୍ ଓଜନ ମଧ୍ୟ ନଥିଲା। ନାଗାସାକି ଉପରେ ପକାଯାଇଥିବା ବମ୍ର ନାଁ ଫ୍ୟାଟ୍ ମ୍ୟାନ୍ ଥିଲା। ଏହାର ଓଜନ 45 କିଲୋ ଓ ଲମ୍ବ 11.5 ଫୁଟ ଥିଲା। ଏଥିରେ 6.5 କିଲୋ ୟୁଟୋନିୟମ୍ ଥିଲା। ଏହା ବହୁତ ଶକ୍ତିଶାଳୀ ମଧ୍ୟ ଥିଲା। ନାଗାସାକି ଉପରେ ପକାଯାଇଥିବା ବମ୍ ପ୍ରଥମେ ଜାପାନର କୋକୁରା ସହରରେ ପକାଯିବାର ଥିଲା, କିନ୍ତୁ ସେହି ସମୟରେ କୋକୁରା ସହରର ପାଗ ସଫା ନଥିଲା ଓ ବାଦଲ ମଧ୍ୟ ଘୋଡ଼େଇକି ରହିଥିଲା। ଏଥିପାଇଁ ଆମେରିକା ସୈନ୍ୟମାନେ ବମ୍କୁ ନାଗାସାକି ଉପରେ ହିଁ ପକାଇଦେଲେ। ଏହି ବମ୍ କ୍ୟୋଟା ସହର ଉପରେ ମଧ୍ୟ ପକାଯିବାର ଥିଲା, କିନ୍ତୁ ଯୁଦ୍ଧର ସେକ୍ରେଟାରୀ ହେନରୀ ଏଥିରେ କିଛି ଚେଞ୍ଜେସ୍ ଆଣିଲେ, କାହିଁକି ନା ସେ ନିଜ ସ୍ତ୍ରୀଙ୍କ ସହିତ ଏଠାରେ ହନିମୁନ୍ ମନାଇଥିଲେ। ତାଙ୍କର ବହୁତ ସ୍ମୃତି ଏହି ସହର ସହିତ ଜଡ଼ିତ ଥିଲା। ହିରୋସୀମା ଉପରେ ଯେଉଁ ବମ୍ ପଡ଼ିଲା, ତାକୁ ନେଇଥିବା ଜାହାଜର ନାମ ଏନୋଲା ଗାଏ ଥିଲା। ଏହି ବିମାନରେ ସାଇନାଇଟ୍ର 12ଟା ଗୋଲି ମଧ୍ୟ ରଖାଯାଇଥିଲା। ଯେଉଁ ବିମାନରୁ ଦ୍ୱିତୀୟ ବମ୍ ପକାଯାଇଥିଲା, ତାର ନାଁ ବୋକ୍ସକାର ଥିଲା। ବମ୍ ପଡ଼ିବା କାରଣରୁ ହିରୋସୀମା ଓ ନାଗାସାକିର ପାଖାପାଖି 2,06,000 ଲୋକ ମରିଯାଇଥିଲେ ଓ କିଛି ଲୋକ ଅଳ୍ପ ଦିନ ଭିତରେ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ବମ୍ ପଡ଼ିବା ସ୍ଥାନର ତାପମାତ୍ରା 3 ଲକ୍ଷ ଡିଗ୍ରୀ ସେଲସିୟସ୍ ଥିଲା। ବମ୍ ପଡ଼ିବା ଦ୍ୱାରା 1005 କିଲୋମିଟର ବେଗରେ ଧୂଆଁ ଉଠୁଥିଲା ଓ 10 କିଲୋମିଟର ପର୍ଯ୍ୟନ୍ତ ଗର୍ତ୍ତ ତିଆରି ହୋଇଯାଇଥିଲା। ନାଗାସାକି ଓ ହିରୋସୀମା ଆଜି ରେଡ଼ିଓ ଆକ୍ଟିଭ ଫ୍ରି ଅଟେ, କାହିଁକି ନା ଦୁଇଟି ଯାକ ପରମାଣୁ ବୋମା ମାଟିର କେତେ ଶହ ଫୁଟ ଉଚ୍ଚାରୁ ହିଁ ଫାଟିଥିଲା। ଏହାର କିଛି ମାସ ପରେ ସହରରେ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା, ଯାହାଫଳରେ ବଞ୍ଚି ରହିଥିବା 2000 ଲୋକ ମଧ୍ୟ ମୃତ୍ୟୁବରଣ କଲେ। ଏଥିରେ ଆମେରିକାରେ ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଥିଲେ। ଏହି କଥା ଆମେରିକାକୁ 1917 ମସିହାରେ ଜଣାପଡ଼ିଲା। ହିରୋସୀମାରେ ଏହି ଘଟଣା ପରେ ନାଗାସାକିକୁ ଜଣେ ପୋଲିସ ଯାଇଥିଲେ ଓ ସେଠାକାର ପୋଲିସକୁ ଆକ୍ରମଣ ପାଇଁ ସଚେତନ କରିଥିଲେ। ଏହାର ରେଜଲ୍ଟ ଏହା ଥିଲା କି ନାଗାସାକିର କୌଣସି ଗୋଟେ ବି ପୋଲିସଙ୍କର ମୃତ୍ୟୁ ହୋଇନଥିଲା। ସିକେଗି ତାନାକା, ଯିଏ ହିରୋସୀମା ଆକ୍ରମଣ ସମୟରେ 13 ବର୍ଷର ଥିଲେ, ସେ ସେହି ସମୟରେ ବିସ୍ଫୋରଣକୁ 20 ମାଇଲ ଦୂରରୁ ଦେଖିଥିଲେ। ଏହି ବାଳକଟି 6 ବର୍ଷ ପରେ 1951ରେ ବୋଷ୍ଟନ ଯାଇଥିଲେ ଓ ସେଠାରେ ମାରାଥନ ବି ଜିତିଥିଲେ। ସ୍ପୋମୋ ୟାମାଚି ନାମକ ଜଣେ ବ୍ୟକ୍ତି ଦୁଇଟି ଯାକ ବମ୍ ଆକ୍ରମଣ ଦ୍ୱାରା ପୀଡ଼ିତ ହୋଇଥିଲେ। ଯେବେ ହିରୋସୀମା ଉପରେ ବମ୍ ପଡ଼ିଥିଲା, ସେତେବେଳେ ସେ ହିରୋସୀମାରେ ଥିଲେ ଓ ପରେ ସେ ନିଜ ଗାଁ ନାଗାସାକିକୁ ପଳାଇଥିଲେ ଓ ସେଠାରେ ମଧ୍ୟ ବମ୍ ପକାଯାଇଥିଲା। କିନ୍ତୁ ସେ ଏତେ ଭାଗ୍ୟଶାଳୀ ଥିଲେ ଯେ ଦୁଇଥର ଯାକ ବଞ୍ଚିଗଲେ। ତାଙ୍କ ମୃତ୍ୟୁ 2010ରେ କ୍ୟାନ୍ସର ଦ୍ୱାରା ହେଲା। ହିରୋସୀମା ଓ ନାଗାସାକି ଉପରେ ବମ୍ ପଡ଼ିବା ପୂର୍ବରୁ ଜାପାନ ଉପରେ ଅଭ୍ୟାସ ପାଇଁ 49ଟା ବମ୍ ପକାଯାଇଥିଲା, ଯାହାଦ୍ୱାରା 400 ଲୋକଙ୍କ ମୃତ୍ୟୁ ଓ 1200 ଲୋକ ପୀଡ଼ିତ ଥିଲେ। ନାଗାସାକି ଉପରେ ପରମାଣୁ ବୋମା ପଡ଼ିବାର 6 ଦିନ ପରେ ଜାପାନର ରାଜା ହିରୋହିତୋ ଆମେରିକାର ସୈନ୍ୟମାନଙ୍କ ସାମ୍ନାରେ ଆତ୍ମସମର୍ପଣ କରିଥିଲେ। ଏହାର ଘୋଷଣା ରେଡ଼ିଓରେ କରାଯାଇଥିଲା ଓ ସେବେ ପ୍ରଥମ ଥର ଜାପାନର ଲୋକମାନେ ରାଜାଙ୍କ ସ୍ୱର ଶୁଣିଥିଲେ। ଜାପାନ ଆତ୍ମସମର୍ପଣ ନ କରିଥିଲେ ଆମେରିକା ଅଗଷ୍ଟ 19ରେ ଆଉ ଏକ ସହରରେ ପରମାଣୁ ବୋମା ପକାଇବାର ଯୋଜନା କରିଥିଲା। ଆଜି ପର୍ଯ୍ୟନ୍ତ ଆମେରିକା ଜାପାନକୁ ପରମାଣୁ ବୋମା ପାଇଁ କ୍ଷମା ମାଗିନାହିଁ। ବାରାକ ଓବାମା ଆମେରିକାର ପ୍ରଥମ ଏମିତି ଏକ ରାଷ୍ଟ୍ରପତି ଅଟନ୍ତି, ଯିଏ ଆକ୍ରମଣର 71 ବର୍ଷ ପରେ ହିରୋସୀମାକୁ ଯାଇଥିଲେ। 1964ରେ ଜାପାନ ଗୋଟେ ଜ୍ୱାଳା ପ୍ରଜ୍ୱଳିତ କରିଥିଲା, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ଜଳୁଛି। ଯେବେ ପୁରା ଦୁନିଆରୁ ସବୁ ପରମାଣୁ ବୋମା ସରିଯିବ ଓ ଏହି ଦୁନିଆ ପରମାଣୁ ମୁକ୍ତ ହେବ, ସେବେ ଏହି ଜ୍ୱାଳାକୁ ଲିଭାଯିବ।